ଆଉ ତାପରେ ତମେମାନେ ତମମାନଙ୍କର ଅସଲି ଚେହେରାଟା ଦେଖେଇ ଦେଇଥାଅ। କରେଣ୍ଟ ଆସିଲା ବେଳକୁ ତମମାନେ ତମମାନଙ୍କର ଔକାତ ଦେଖେଇ ଦେଇଥିବ। ହଉ, ମୁଁ ରଖୁଛି।
ହଁ ଜୁଲିଏଟ୍, କଣ କହୁଥିଲୁ ପରା?
ମୋର ବାଲାନ୍ସ ସରିଯାଇଛି, ବାପାଙ୍କୁ ମାଗିଲେ ଗୋଟେ ଗାଳି ତଳେ ପଡ଼ିବନି। ଏ ଶୁଣ ନା, ତୁ ମତେ 100 ଟଙ୍କା ଦେ ନା, ମୁଁ ତତେ ପରେ ଦେଇଦେବି। ତମେ ମାନେ ହସୁଛ କ'ଣ ପାଇଁ?
ଭାବିଥିଲି ମୋବାଇଲ ଧରିବା ପରେ ତୁ ବଡ଼ ପିଲା ହେଇଯିବୁ, ହେଲେ ଆଜି ଯାଏଁ ତୁ ଏଇ ଭିଡିଓ ଗେମ୍ ଖେଳିବା ବୟସରେ ହିଁ ଅଛୁ।
ତୁ ଯାହା କହୁଛୁ ମୁଁ କିଛି ବୁଝିପାରୁନି।
ଶୁଣ, ଆଜିକାଲି ମୋବାଇଲ ଧରିବାକୁ ହେଲେ ସେ ଭଳିଆ ନାଳୁଆ ଟୋକାମାନଙ୍କୁ ବି ୟୁଜ୍ କରିବାକୁ ହବ, ନହେଲେ ତୋ ହାତରେ ସେମିତି ଫୋନ୍ ଥିବ, ନା ଇନକମିଂ ନା ଆଉଟଗୋଇଂ।
କ'ଣ କରିବି?
କ'ଣ କରିବୁ ମାନେ? ଆମେ ଯାହା କରୁଛୁ ସବୁ ଝିଅମାନେ ତ ସେଇଆ କରୁଛନ୍ତି।
ଆମ ବ୍ୟୁଟି, ଆମ ଷ୍ଟାଇଲ, ଆମ ସ୍ମାଇଲ, ଆମ ସୁଇଟ୍ ଭଏସ୍, ଏସବୁ କ'ଣ ତାଙ୍କୁ ଆମେ ଫ୍ରିରେ ଏନ୍ଜୟ କରିବାକୁ ଦେଇଦେବୁ? ତା ପାଇଁ ଫିସ୍ ବି ତ ଲାଗିବ ନା। ଜାଣିଛୁ, ଏଇ ଫୋନଟାକୁ ବି ମୁଁ ନିଜେ କିଣିନି, ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ରିଚାର୍ଜ କରିଛି କେବେ ମୁଁ ନିଜ ପଇସାରେ କରିନି।
ତୋର ତ ବହୁତ ସାଙ୍ଗ ଅଛନ୍ତି, ମୋର କିଏ ଅଛି ଯେ?
ହଇଲୋ, ତୁ କ'ଣ ଭାବୁଛୁ ଯୋଉମାନେ ମତେ ଫୋନ କରନ୍ତି, ମୋ ରିଚାର୍ଜ କରନ୍ତି, ସେମାନେ କ'ଣ ମୋ ସାଙ୍ଗ?
ସାଙ୍ଗ ନୁହନ୍ତି ତ ଆଉ କ'ଣ?
ବକରା, ବକରା।
ବକରା? ବକରା ମାନେ?
ତୁ ନା ମେସୋପଟାମିଆ ଯୁଗରେ ଜନ୍ମ ହବା କଥା। ଯୋଉମାନେ ମତେ ଫୋନ କରନ୍ତି ନା, 90% ପୁଅଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କେବଳ ଫୋନରେ ଫୋନରେ ହିଁ ଚଉଠି ରାତି। କେବଳ ଫୋନ ରିଚାର୍ଜ ପାଇଁ ମୁଁ ତାଙ୍କ ଜିଏଫ୍, ସେମାନେ ମୋ ବିଏଫ୍।
ସତରେ?
ହଁ।
ତୁ ସେମିତି 8 10ଟା ଠିକ କରିଦେ, ରିଚାର୍ଜ ପାଇଁ ଟେନସନ ନଥିବ।
ନାଇଁ ନାଇଁ, ମୁଁ ଏମିତି କରିପାରିବିନି।
ଚୁପ୍, କ'ଣ କରିପାରିବୁନୁ?
ଏମିତି ପିଲା କୋଉଠି ଖୋଜିବି?
ମନ ଇଚ୍ଛା 8 10ଟା ନମ୍ବର ଡାଏଲ କରିଦେବୁ। ଯିଏ ନାଳୁଆଙ୍କ ପରି କଥା ହବ ତା ସହିତ କଅଁଳେଇକି ଦିପଦ କଥା ହେଇଯିବୁ, ତାପରେ ବାସ୍ କାମ ଖତମ।
ନମ୍ବର ଦଉନୁ।
ହେ ଭଗବାନ, ଅବିକା ସେ କାମଟାକୁ ବି ମତେ କରିବାକୁ ପଡିବ। ତୋ ମନକୁ ଯାହା ଆସୁଛି ତୁ ସେଇ ନମ୍ବର ଲଗା।
ଓ, ଏମିତି କି?
ହଁ, ସେମିତି।
ହ୍ୟାଲୋ।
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 କିଏ?
ମୁଁ ସିଏ।
ସରି ସାର୍, ରଙ୍ଗ ନମ୍ବର।
ଆରେ, ଏଟା ରାଇଟ୍ ନମ୍ବର। ଏ, ତୁ ପରା ମିସ୍ କଲ୍ କଲୁ।
ହଁ ସାର୍, ମୁଁ କରିଥିଲି ଯେ।
ତା ମାନେ ତ ଏଟା ରାଇଟ୍ ନମ୍ବର।
ନାଇଁ ନାଇଁ ସାର୍, ଏଟା ରଙ୍ଗ ନମ୍ବର।
ରାଇଟ୍ ନମ୍ବର, ଏକଦମ ରାଇଟ୍। ଏତେ ମିଠା ମିଠା କଥା କହୁଛୁ, ସୁନ୍ଦର କଥା କହୁଛୁ, ଆସିବା।
ସରି ସାର୍, ଭୁଲରେ ଲାଗିଗଲା।
ଓ ତେରି, କାଟିଦେଲା।
Hello.
Hello.
Sorry madam, wrong number.
Wrong number? କାଇଁ, ମୋ ସ୍ୱାମୀ ଉଠେଇଲେ ରାଇଟ୍ ନମ୍ବର, ଆଉ ମୁଁ ଉଠେଇଲେ ସେଇଟା ରଙ୍ଗ ନମ୍ବର। ତତେ କଣ ଆଉ କେହି ମିଳୁନାହାନ୍ତି? ମୋ ପତରରେ ଭାଗ ବସେଇବାକୁ ହୁକୁ ହୁକୁ ମୋ ସଉତୁଣୀ ହବାକୁ ସୁକୁ ସୁକୁ ହଉଛୁ। ତମେ ଦିଟା ଭଲ ପାଲା ଲଗେଇଛ। ଆଉ ମୋ ହାବୁଡରେ ଥରେ ପଡ, ତତେ ଯଦି ଦି ଫାଳ କରି ନ ଦେଇଛି ତାହେଲେ ତୁ ମତେ କହିବୁ। ଆରେ ସେ କଣ କାଟିଦେଲା?
ଶୁଣ। କାହା ସହିତ କଥା ହଉଥିଲ?
ମୋ ସଉତୁଣୀ ସାଙ୍ଗରେ।
ଆଉ ତାପରେ ତମେମାନେ ତମମାନଙ୍କର ଅସଲି ଚେହେରାଟା ଦେଖେଇ ଦେଇଥାଅ। କରେଣ୍ଟ ଆସିଲା ବେଳକୁ ତମମାନେ ତମମାନଙ୍କର ଔକାତ ଦେଖେଇ ଦେଇଥିବ। ହଉ, ମୁଁ ରଖୁଛି।
ହଁ ଜୁଲିଏଟ୍, କଣ କହୁଥିଲୁ ପରା?
ମୋର ବାଲାନ୍ସ ସରିଯାଇଛି, ବାପାଙ୍କୁ ମାଗିଲେ ଗୋଟେ ଗାଳି ତଳେ ପଡ଼ିବନି। ଏ ଶୁଣ ନା, ତୁ ମତେ 100 ଟଙ୍କା ଦେ ନା, ମୁଁ ତତେ ପରେ ଦେଇଦେବି। ତମେ ମାନେ ହସୁଛ କ'ଣ ପାଇଁ?
ଭାବିଥିଲି ମୋବାଇଲ ଧରିବା ପରେ ତୁ ବଡ଼ ପିଲା ହେଇଯିବୁ, ହେଲେ ଆଜି ଯାଏଁ ତୁ ଏଇ ଭିଡିଓ ଗେମ୍ ଖେଳିବା ବୟସରେ ହିଁ ଅଛୁ।
ତୁ ଯାହା କହୁଛୁ ମୁଁ କିଛି ବୁଝିପାରୁନି।
ଶୁଣ, ଆଜିକାଲି ମୋବାଇଲ ଧରିବାକୁ ହେଲେ ସେ ଭଳିଆ ନାଳୁଆ ଟୋକାମାନଙ୍କୁ ବି ୟୁଜ୍ କରିବାକୁ ହବ, ନହେଲେ ତୋ ହାତରେ ସେମିତି ଫୋନ୍ ଥିବ, ନା ଇନକମିଂ ନା ଆଉଟଗୋଇଂ।
କ'ଣ କରିବି?
କ'ଣ କରିବୁ ମାନେ? ଆମେ ଯାହା କରୁଛୁ ସବୁ ଝିଅମାନେ ତ ସେଇଆ କରୁଛନ୍ତି।
ଆମ ବ୍ୟୁଟି, ଆମ ଷ୍ଟାଇଲ, ଆମ ସ୍ମାଇଲ, ଆମ ସୁଇଟ୍ ଭଏସ୍, ଏସବୁକୁ କ'ଣ ତାଙ୍କୁ ଆମେ ଫ୍ରିରେ ଏନ୍ଜୟ କରିବାକୁ ଦେଇଦେବୁ? ତା ପାଇଁ ଫିସ୍ ବି ତ ଲାଗିବ ନା। ଜାଣିଛୁ, ଏଇ ଫୋନଟାକୁ ବି ମୁଁ ନିଜେ କିଣିନି। ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ରିଚାର୍ଜ କରିଛି, କେବେ ମୋ ନିଜ ପଇସାରେ କରିନି।
ତୋର ତ ବହୁତ ସାଙ୍ଗ ଅଛନ୍ତି, ମୋର କିଏ ଅଛି ଯେ?
ହଇଲୋ, ତୁ କ'ଣ ଭାବୁଛୁ, ଯୋଉମାନେ ମତେ ଫୋନ କରନ୍ତି, ମୋ ରିଚାର୍ଜ କରନ୍ତି, ସେମାନେ କ'ଣ ମୋ ସାଙ୍ଗ?
ସାଙ୍ଗ ନୁହନ୍ତି ତ ଆଉ କ'ଣ?
ବକରା, ବକରା।
ବକରା? ବକରା ମାନେ?
ତୁ ନା ମେସୋପଟାମିଆ ଯୁଗରେ ଜନ୍ମ ହବା କଥା। ଯୋଉମାନେ ମତେ ଫୋନ କରନ୍ତି ନା, 90% ପୁଅଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କେବଳ ଫୋନରେ ଫୋନରେ ହିଁ ଚଉଠି ରାତି। କେବଳ ଫୋନ ରିଚାର୍ଜ ପାଇଁ ମୁଁ ତାଙ୍କ ଜିଏଫ୍, ସେମାନେ ମୋ ବିଏଫ୍।
ସତରେ?
ହଁ।
ତୁ ସେମିତି 8 10ଟା ଠିକ କରିଦେ, ରିଚାର୍ଜ ପାଇଁ ଟେନସନ ନଥିବ।
ନାଇଁ ନାଇଁ, ମୁଁ ଏମିତି କରିପାରିବିନି।
ଚୁପ୍, କ'ଣ କରିପାରିବୁନୁ?
ଏମିତି ପିଲା କୋଉଠି ଖୋଜିବି?
ମନ ଇଚ୍ଛା 8 10ଟା ନମ୍ବର ଡାଏଲ କରିଦେବୁ। ଯିଏ ନାଳୁଆଙ୍କ ପରି କଥା ହବ, ତା ସହିତ କଅଁଳେଇକି ଦିପଦ କଥା ହେଇଯିବୁ। ତାପରେ ବାସ୍, କାମ ଖତମ।
ନମ୍ବର ଦଉନୁ।
ହେ ଭଗବାନ, ଅବିକା ସେ କାମଟାକୁ ବି ମତେ କରିବାକୁ ପଡିବ। ତୋ ମନକୁ ଯାହା ଆସୁଛି, ତୁ ସେଇ ନମ୍ବର ଲଗା।
ଓ, ଏମିତି କି?
ହଁ, ସେମିତି।
ହ୍ୟାଲୋ।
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 କିଏ?
ମୁଁ ସିଏ।
ସରି ସାର୍, ରଙ୍ଗ ନମ୍ବର।
ଆରେ, ଏଟା ରାଇଟ୍ ନମ୍ବର। ଏ, ତୁ ପରା ମିସ୍ କଲ୍ କଲୁ।
ହଁ ସାର୍, ମୁଁ କରିଥିଲି ଯେ।
ତା ମାନେ ତ ଏଟା ରାଇଟ୍ ନମ୍ବର।
ନାଇଁ ନାଇଁ ସାର୍, ଏଟା ରଙ୍ଗ ନମ୍ବର।
ରାଇଟ୍ ନମ୍ବର, ଏକଦମ ରାଇଟ୍। ଏତେ ମିଠା ମିଠା କଥା କହୁଛୁ, ସୁନ୍ଦର କଥା କହୁଛୁ, ଆସିବା।
ସରି ସାର୍, ଭୁଲରେ ଲାଗିଗଲା।
ଓ ତେରି, କାଟିଦେଲା।
Hello.
Hello.
Sorry madam, wrong number.
Wrong number? କାଇଁ, ମୋ ସ୍ୱାମୀ ଉଠେଇଲେ ରାଇଟ୍ ନମ୍ବର, ଆଉ ମୁଁ ଉଠେଇଲେ ସେଇଟା ରଙ୍ଗ ନମ୍ବର। ତତେ କଣ ଆଉ କେହି ମିଳୁନାହାନ୍ତି? ମୋ ପତରରେ ଭାଗ ବସେଇବାକୁ ହୁକୁ ହୁକୁ ମୋ ସଉତୁଣୀ ହବାକୁ ସୁକୁ ସୁକୁ ହଉଛୁ। ତମେ ଦିଟା ଭଲ ପାଲା ଲଗେଇଛ ଆଉ। ମୋ ହାବୁଡରେ ଥରେ ପଡ, ତତେ ଯଦି ଦି ଫାଳ କରି ନ ଦେଇଛି ତାହେଲେ ତୁ ମତେ କହିବୁ। ଆରେ ସେ କଣ କାଟିଦେଲା?
ଶୁଣ। କାହା ସହିତ କଥା ହଉଥିଲ?